Reply video, reply video, reply video. I don't like. I avoid. But my audience like reply videos. I can't avoid. Hello and Tushar Bhubaneswar Munda signing in. ତ ଭାଇ ଓ ଭଉଣୀମାନେ, ମୋ ରିପ୍ଲାଏ ଭିଡ଼ିଓ ଆପଣମାନଙ୍କ ଦ୍ୱାରା ବହୁତ ଆଦୃତ ହୁଏ। ମାଇନ୍ ମୋର ସୁଲପେଇକି ହାଲକେଇକି ନେବାଟା ଆପଣମାନଙ୍କୁ ବେଶୀ ଭଲ ଲାଗେ। ସେଇଥିପାଇଁ ଆଜିର ଭିଡ଼ିଓ ଖାସ୍ ଆପଣମାନଙ୍କ ପାଇଁ। I mean, ଆମର ଯେଉଁ ମୁଁ କଟକ ଟୋକା, ସେ ଯେଉଁ ଛତରଖିଆ ତାର ଆଉ ମୁହଁରେ ଜେସିବି ଧରି ବୁଲୁଥିବା ଏଇ ଟୋକାର ଆଉ ଟିକେ ଭଲ କି ନ ନେଲେ ମନ କ'ଣ ଶାନ୍ତି ହବ? ସେଇଟା ନବା ନା। ତ ଆଉ ଡେରି କ'ଣ ପାଇଁ କଲ? ଚଲ, ଆମ ସଂସ୍ଥାକୁ ଚାଲୁ କରିବା ପରା। ଚଲ, ଚାଲୁ ଚାଲୁ।
Here is your Bhubaneswar Munda signing in, signing in.
ଚାଲୁ ଚାଲୁ ସଂସ୍ଥା ଚାଲୁ, ଚାଲିବ ରେ ଚାଲିବ ରେ, ଚାଲୁ ଚାଲୁ ସଂସ୍ଥା ଚାଲୁ।
ଭାଇ, ଚାଲିବଟି।
କଟକ ଟୋକା ଭାଇଙ୍କୁ ମୁଁ ରୋଷ୍ଟ କରିନଥାନ୍ତି, କାରଣ ଭାଇଙ୍କ ନଜରରେ, I mean ଭାଇଙ୍କ ହିସାବରେ ତ ମୁଁ
ଆଉ ଗୋଟେ କଥା ମୁଁ ବୁଝିପାରିଲିନି, ମତେ ତ ରୋଷ୍ଟ କଲୁ କଲୁ ଭାଇ, ଥମ୍ବନେଲରେ ଟିକେ ମୋ ଫଟୋ ଲଗେଇଥାନ୍ତୁ।
ଇରେ ବାଳ, ଥମ୍ବନେଲ୍ କ'ଣ? ଓହୋ, ଥମ୍ବନେଲ୍ ହେଇଥିବ।
କାଇଁ ଲଗେଇଲୁନି? ଓହୋ, ଡର ଲାଗିଲା।
ବାଳ, ତୋ କଥାରେ ସଲମାନ ଖାନ ହସିଲା, I mean ସେଇଭଳିଆ ତ ଲାଗିଲା। ତତେ ବାଳ ଡରିବି? ଆରେ ଭାଇ, ତୁ ନିଜ ଭିଡ଼ିଓ ନିଜେ ଏଡିଟ୍ କଲାବେଳେ ନିଜେ ନିଜ ଉପରେ କେତେ ଥର ହସୁଥିବୁ, ସେଇଟା ଭାବିକି ମୁଁ ହସୁଛି।
ଭାଇ, ମୁଁ ଭୁବନେଶ୍ୱର ମୁଣ୍ଡା ଯେତେବେଳେ ମତେ ରୋଷ୍ଟ କରିକି ମତେ ଗୋଟେ ଭିଡିଓ କରିଛି ମୋ ପାଇଁ, ତ ମତେ ଲାଗିଲା ଯେ ଆକୁ ତ ଭାଇ ନିହାତି ଭାବରେ ରିପ୍ଲାଏ ଦବାକୁ ପଡିବ। ଆଉ ମୁଁ
ଫାର୍ଷ୍ଟ ଅଫ୍ ଅଲ୍, ତୋ ପାଇଁ ଭିଡ଼ିଓ ନଥିଲା ସେଟା। କର୍ମା ଆଣ୍ଡ ଭିଲେନ୍ ମୁଭିର ଟିଜର ରିଭ୍ୟୁ ଥିଲା। ସେଥିରେ ମୁଁ ତୋତେ ଟିକେ କେମିଓ ରୋଲ୍ ଦେଇ ଦେଇଥିଲି। ତୋ ଉପରେ ଡେଡିକେଟେଡ୍ ଭିଡ଼ିଓ ବନେଇବା ସେ ପର୍ଯ୍ୟନ୍ତ ତୁ ଆସିନି ରେ ବାପଧନ। ଚିଲ୍ ବାବା, ଚିଲ୍। ଆରେ, ଭିଡ଼ିଓ ଷ୍ଟାର୍ଟିଂରେ ବା କ'ଣ କହିଲୁ?
ଭିଡିଓ ତତେ ସେୟାର କରାଗଲା। କିଏ କରିଛି ସତକ? ଫ୍ୟାନ୍ସ ମାନେ ନୁହଁ, କର୍ମର ଟିମ୍ ହିଁ ତତେ ସେୟାର କରିଥିବେ।
ये क्या हो गया? ये क्या सुन रहा हूँ मैं?
ଏ ଭିଡ଼ିଓଟା ମୋତେ କର୍ମର ଟିମ୍ ପଠେଇଥିବ। ଏବେ କ'ଣ କହୁଛୁ ଫ୍ୟାନ୍ସଙ୍କ ଉପରେ?
ପ୍ଲିଜ ରିକ୍ୱେଷ୍ଟ କରୁଛି, ଯୋଉମାନେ ଅବିକାଠୁ ମୋ ଭିଡିଓଟା ଦେଖୁଛନ୍ତି, ଅବିକା ଯୋଉମାନେ ଦେଖୁଛ ମୋ ଭିଡିଓ, ଏ ଭିଡିଓ ପ୍ଲିଜ ତା ପାଖରେ ପହଞ୍ଚେଇ ଦିଅ। ଯେମିତି ତମମାନେ ମୋ ଭିଡିଓ ତା ପାଖରେ ପହଞ୍ଚେଇଥିଲ, କମେଣ୍ଟ କରିକି ହଉ ଭାଇ, ସେୟାର କରିକି ହଉ, ଯେମିତି ବି ହଉ, ଏ ଭିଡିଓଟା ତା ପାଖରେ ପହଞ୍ଚେଇ ଦିଅ।
ନା, ତୋ ବାଳ କଥାବାର୍ତ୍ତା ଠିକ୍ ନାହିଁ।
ଭାଇକୁ ଆଜି ଏମିତିଆ ପାନେ ଦେବି ଭାଇ, ସିଏ ଆଉ ଜୀବନରେ ମତେ ରୋଷ୍ଟ କରିକି ମତେ ନେଇକି ଭିଡିଓ କରିବାକୁ ଜମା ବି ଭାବିବନି।
ଆ ସତରେ ଏଥର ତୋତେ ରୋଷ୍ଟ କରିବାକୁ ଟିକେ ବି ଭାବିନି ବାଳ, ଡାଇରେକ୍ଟ ରୋଷ୍ଟ ଆଣିଲି। ମାନେ ତୁ ଏତେ ଜୋରେ ପବନ କଲୁ, ମତେ ଲାଗିଲା ଦାନା ବାତ୍ୟା ତୋଠୁ ଇନ୍ସପାୟାର ହେଇଥିବ। ସେଥିପାଇଁ ବାଳ ଭୁବନେଶ୍ୱର ମାଟି ବି ମାଡ଼ି ପାଇଲାନି।
समझ रहे हो? बड़ा हरामी हो।
ଭାଇ ଆମର music video and music video ଯେଉଁଥିରେ ରିଲିଜ୍ ହେବାକୁ ଯାଉଛି ଯେଉଁ ଚ୍ୟାନେଲ୍ ଉପରେ ଟିକେ ଟିପ୍ପଣୀ ଦେଇ ଦେଇଛନ୍ତି। ଭାଇ ଆମର କହିଛନ୍ତି,
ମୁଁ ମୋ ଫାଷ୍ଟ ଗୀତ, ମୋ କ୍ୟାରିୟରର ଫାଷ୍ଟ ଗୀତ ସିଧା ଟିଭି ବ୍ୟାନରରେ କରିଥିଲି, ଓଡ଼ିଶାର ନମ୍ବର ୱାନ୍ ମ୍ୟୁଜିକ ଚ୍ୟାନେଲ। ଆଉ ମତେ ଲାଗେ ଓଡ଼ିଶାର ସବୁଠୁ ନମ୍ବର ୱାନ୍ ଟିଭି ଚ୍ୟାନେଲ ବି ସିଏ। ତ ମୋ ଫାଷ୍ଟ ଗୀତ, ମାନେ ମୋ ଫାଷ୍ଟ କ୍ୟାରିୟର ପ୍ରଥମ ସଙ୍ଗ ମୁଁ ତାଙ୍କ ଚ୍ୟାନେଲରେ କରିଥିଲି ଭାଇ। ତାଙ୍କ ଉପର ଚ୍ୟାନେଲ ମତେ ଲାଗିନ ଯେ ଓଡ଼ିଆ ଇଣ୍ଡଷ୍ଟ୍ରି କିଏ ଅଛନ୍ତି, ଠିକ ଅଛି। ଆଉ ମୁଁ ତାଙ୍କ ସାଙ୍ଗରେ ଗୋଟେ ଗୀତ ନୁହଁ, ତାଙ୍କ ଚ୍ୟାନେଲରେ ମୁଁ ଚାରିଟା ଗୀତ ପାଖାପାଖି କରିଛି। ହେଲା, ତୋର ଏବେ ଗୋଟେ ମ୍ୟୁଜିକ ଭିଡିଓ ଆସୁଛି, ମୁଁ ତାର ଦେଖିଲି ଟିଜର, ଦୁନିଆ ତୁ। ଆଉ ମତେ ସେଟା ମ୍ୟୁଜିକ ଭିଡିଓ ତ କୋଉ ଆଙ୍ଗେଲ ଲାଗିଲାନି, ମତେ ଲାଗିଲା ସେଟା ଗୋଟେ ପ୍ରି ୱେଡିଂ ସୁଟ୍ ଭାଇ ସେଟା ହେଇଛି, ତାକୁ ଯାହାକୁ ତୁ ମ୍ୟୁଜିକ ଭିଡିଓ ନା ଦେଇଛୁ।
Are you comedy me?
ଆଉ ଭାଇ, ମୁଁ ଯୋଉ ଚ୍ୟାନେଲରେ କାମ କରିଥିଲି ନା, ମୋ ପ୍ରଥମ ଗୀତ ହଉ କି ଚାରିଟା ଗୀତ ହଉ, ଭାଇ କଣ କହିବି, ତମେ ହସ ଲାଗୁଛି ତ କଥା ଶୁଣିକି। ଆରେ ଭାଇ, 3 ମିଲିୟନ ସବସ୍କ୍ରାଇବର୍ସ ତାଙ୍କ ଚ୍ୟାନେଲରେ, ମାନେ ତାଙ୍କ ୟୁଟ୍ୟୁବ ଚ୍ୟାନେଲ। ଆଉ ତୁ ଏବେ ଯୋଉ ଭିଡିଓ କରୁଛୁ ନା ଯୋଉ ୟୁଟ୍ୟୁବ ଚ୍ୟାନେଲରେ, ଭାଇ 3000 ସବସ୍କ୍ରାଇବର ତାଙ୍କର ନାହିଁ। ମାନେ ତତେ ନେଇକି କୋଉମାନେ କାମ କରୁଛନ୍ତି, ଏଇଠି ତୁ ଜାଣିପାରୁଥିବୁ ତୁ ଆଉ ମୋ ଭିତରେ କଣ ଭାଇ।
ଭାଇଲୋ, 40-50 ହଜାରରେ ହେଉଥିବା ମ୍ୟୁଜିକ୍ ଭିଡ଼ିଓ ଆଉ 4 ଲକ୍ଷ ଖର୍ଚ୍ଚ ହୋଇଥିବା ମ୍ୟୁଜିକ୍ ଭିଡ଼ିଓ ଭିତରେ ଟିକେ ତ ଡିଫରେନ୍ସ ଥିବ ନା। ସୋନି ବୁରାନୋ କ୍ୟାମେରା ତୁ ବାଳ କେବେ ଦେଖିନଥିବୁ, ସେଥିରେ ସୁଟ୍ ହେଇଛି। ଆଣ୍ଡ ମୁଁ ଯେତିକି ଚାର୍ଜେସ୍ ନେଇଛି, ତୁ ତ ବାଳ ମାଗଣାରେ କଲାବାଲା, ତୁ କ'ଣ ବୁଝିବୁ? ବାକି ରହିଲା ଛୋଟ ଚ୍ୟାନେଲ୍, ବଡ଼ ଚ୍ୟାନେଲ୍, ତ ଭାବ ମୁଁ ପ୍ରଡକ୍ଟ ଭ୍ୟାଲ୍ୟୁ ଉପରେ କେତେ ଏମ୍ଫାସିସ୍ ଦେଉଥିବି, I mean କେତେ ଗୁରୁତ୍ୱ ଦେଉଥିବି। ଗୋଟେ ଛୋଟ ଚ୍ୟାନେଲରେ କାମ କରିବା ବେଶୀ ପସନ୍ଦ କଲି ଗୋଟେ ଭଲ ପ୍ରୋଜେକ୍ଟ ପାଇଁ। ଆଣ୍ଡ ସେମିତି ବି ମୋତେ ଲାଗିଲା କି ମୁଁ ସେଇ ଚ୍ୟାନେଲକୁ ଗ୍ରୋ କରାଇ ପାରିବି ଆଣ୍ଡ ତା ପ୍ରଡକ୍ଟର ଏତିକି ଭ୍ୟାଲ୍ୟୁ ଅଛି, I mean ତା ପ୍ରଡକ୍ସନର ଏତେ ଭ୍ୟାଲ୍ୟୁ ଅଛି। ସୋ ସେଇଟା ମୋତେ ଇମ୍ପ୍ରେସ୍ କରିଥିଲା। ବେସିକାଲି କହିବାକୁ ଗଲେ ଗୋଟେ ବନିଥିବା ସହରରେ ରାଜ କରିବା ଆଉ ସହରକୁ ନିଜେ ବନେଇକି ରାଜ କରିବା, ସେ ଭିତରେ ଡିଫରେନ୍ସ ତ ଅଛି ନା।
ଫିଲ୍ମକୁ ରୋଷ୍ଟ କଲେ ମତେ କାଷ୍ଟିଂ ମିଳିଯିବ ଆଉ ମୁଁ ହିରୋ ହେଇଯିବି। ଆରେ ଭାଇ, ମୁଁ ହିରୋ ଅଲରେଡି ହେଇକି ସେ ଲାଇନ ଛାଡି ଦେଇଛି।
ହିରୋ ତୋ ମୁହଁରୁ ଲାଗୁଛି। ବାକି ବାଳ ତୁ ଛାଡ଼ି ନଥିବୁ, କାମ ମିଳିଲାନି ସେୟା କହ।
ଏଠି ରୋଷ୍ଟ କରିନଥାନ୍ତି, ମୁଁ ଏଠି ଭଲ ଭଲ ଭିଡିଓ କରିଥାନ୍ତି, ସେମାନଙ୍କୁ ସବୁ ଭଲ କରିଥାନ୍ତି, ଉପରକୁ ଟେକିଥାନ୍ତି। ଯେମିତି ତୁ ଟେକୁଛୁ ତ ସେମିତି ମୁଁ ବି ଟେକିଥାନ୍ତି, କାହିଁକିନା
ଟେକିବି ବାଳା, ମୁଁ ବହୁତ ବଡ଼ ବଡ଼ ଫିଲ୍ମ ରୋଷ୍ଟ କରିଛି। ମାଲ୍ୟଗିରି ନାଁ ଶୁଣିଥିବୁ, ତାକୁ ବି ରୋଷ୍ଟ କରିଛି। ଆଣ୍ଡ ସେଇଥିରୁ ଷ୍ଟାର୍ଟ କରିଥିଲି ମୁଁ ମୁଭିର ରିଭ୍ୟୁ ରୋଷ୍ଟ। ଓଡ଼ିଶାରେ କିଏ ବନଉନଥିଲା ରିଭ୍ୟୁ ରୋଷ୍ଟ, ମୁଁ ଷ୍ଟାର୍ଟ କରିଥିଲି। ତୁ ଏବେ ଏବେ ଛୁଆ, ଏବେ ଏବେ ଆଇଛୁ, ଆସିକି ଫୁଟାଣି ଭାଇ ମାନ ଜମା ଛୋଚା ହନି, ସୁଟ୍ କରୁନି ତତେ।
ସେଭଳିଆ ପିଲାଙ୍କୁ ରୋଷ୍ଟ କରିବାକୁ ତୁ ଠିକ ଭାବୁନୁ, ତାହେଲେ ଭିଡିଓଟା କାହା ପାଇଁ କରୁଛୁ? ଘରେ ଦେଖେଇବା ପାଇଁ?
ବୋକାଚୋଦା, ତତେ ଜମା ରୋଷ୍ଟ ହିଁ ନଥିଲା ସେଇଟା। ଆଉ ରୋଷ୍ଟ ଯଦି କରିଥାନ୍ତି, ତୋ ଉପରେ ରିସର୍ଚ୍ଚ କରିବାକୁ ପଡ଼ିଥାନ୍ତା। ବାଳା, ତୋ ଉପରେ ଏତେ ଟାଇମ୍ ନାହିଁ ୱେଷ୍ଟ କରିବାକୁ। ଜମା ନାହିଁ। I mean, just ତୋ ରିଭ୍ୟୁରୁ ଟିକେ ନାକୁ ପାର୍ଟ ନେଲି, ଟିକେ ନାକୁ।
ଆଜି ଯାଏଁ ତମର ସେ old school music, traditional music କୁଆଡେ ଥିଲା? କାନ୍ତାରାଠୁ ଶୁଣିଲା ପରେ ସେଇ ଇନଷ୍ଟ୍ରୁମେଣ୍ଟକୁ ୟୁଜ କରିକି ଖାଲି ଟିକେ ଧୁନ୍ ଚେଞ୍ଜ କରିଦେଲେ କଣ ନା ଆମେ ନ୍ୟୁ ଜିନିଷ କ୍ରିଏଟ କରିଦେଲୁ? ମୋ କହିବାର ସେଇଟା ହିଁ ମିନିଂ ଥିଲା।
ବଟ୍ ତମେ ତ କହିଛ।
ଭାଇ, କାହିଁକି କାନ୍ତାରାର ମ୍ୟୁଜିକ ତମେ ଉଠେଇକି ଏଠି କାହିଁ ୟୁଜ କଲ?
मेरे पास कोई अल्फाज नहीं है, मुझे माफ कर दे आप लोग सारे, मुझे छुट्टी दे दे।
କାନ୍ତାରାଠୁ ଶୁଣିଲା ପରେ ସେଇ ଇନଷ୍ଟ୍ରୁମେଣ୍ଟକୁ ୟୁଜ କରିକି ଖାଲି ଟିକେ ଧୁନ୍ ଚେଞ୍ଜ କରିଦେଲେ।
ତା ମାନେ ଯଦି ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ଯାହା ଗୁଡ଼ା ୟୁଜ୍ ହେଇଛି, ସବୁ ସଙ୍ଗରେ ବି ସେଇ ସବୁ ଇନଷ୍ଟ୍ରୁମେଣ୍ଟ ୟୁଜ୍ ହୁଏ, ତାମାନେ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକର ପେଟେଣ୍ଟ କରିବା କଥା, ନହେଲେ ଭାଇ କହିଦେବେ କପି ବୋଲି। ବୁଝିପାରୁଛ ଟି? ମନେକର ତମର ଗୋଟେ ସଙ୍ଗରେ ଗିଟାର ପ୍ଲେ ହେଇଛି, ଆଉ ଯଦି ମୋ ସଙ୍ଗରେ ଗିଟାର ପ୍ଲେ ହେଲା, ତାହେଲେ କପି ହେଇଛି କଟକ ଟୋକାଙ୍କ ଭାଷାରେ। ବାଳ, ତୁ ନିଜକୁ ଶୁଣିପାରୁଛୁ ତ? ଖରାପ ଲାଗୁନି କେମିତି କେଜାଣି?
ତ ମୁଁ ଆଜି ଏଠି ଓପନ ଚ୍ୟାଲେଞ୍ଜ ଦଉଛି, ମତେ ଗୋଟେ ଫିଲ୍ମ ତୁ କାଢିକି ଦବୁ ଯୋଉଥିରେ କ୍ୟାରେକ୍ଟର କମେଡି ଟାଇପର ହଉଥିବ, ଓଭର ଆକ୍ଟିଂ କରୁଥିବ, କ୍ୟାରେକ୍ଟରଟା ହିରୋର ସେୟା ଥିବ, ଆଉ ସେ ଫିଲ୍ମ ଯାକ ସିଗାରେଟ ଉଡଉଥିବ, ଧୂଆଁ ଉଡଉଥିବ, ମଦ ପିଉଥିବ। ମତେ ଗୋଟେ ସେମିତିଆ କ୍ୟାରେକ୍ଟର ଥିବା ଗୋଟେ ଫିଲ୍ମ ଦେଖେଇବୁ।
Open challenge. ବାଳ, ସିମ୍ବା ଦେଖିଛୁ? ଛାଡ଼ ସିମ୍ବା ତ ଛାଡ଼, ସିମ୍ବା ଯୋଉଥିରୁ କପି ହେଇଛି, ଟେମ୍ପର, ଜୁନିୟର ଏନ୍ଟିଆର, ସେଇଟା ଦେଖିଛୁ? ସେଥିରେ ବି ନା ଯୋଉ କପ୍ ଗୁଡ଼ା ଅଛନ୍ତି ନା, ମିକ୍ସଡ ଫିଲିଂ ବାଲା, I mean comedy କରୁଛନ୍ତି, ରୋମାନ୍ସ କରୁଛନ୍ତି, ମଜାମସ୍ତି ବାଲା କପ୍, ବଟ୍ ସିରିୟସ୍ ନୋଟ୍ ବି ଅଛି, ସ୍ୱାଗ ବାଲା ଏଣ୍ଟ୍ରିଜ୍ ବି ଅଛି, ସ୍ମୋକିଂ ବାଲା ଇଫେକ୍ଟସ୍ ବି ଅଛି, ସବୁ କିଛି ସେଥିରେ ଅଛି। ତାମାନେ ଏସବୁ ଜିନିଷରେ ବି ଆମ କଟକ ଟୋକା ଭାଇଙ୍କ ଠାରୁ ଟିପ୍ସ ନେବା କଥା ଫିଲ୍ମ ବନେଇବା ପୂର୍ବରୁ, ନାଇଁ?
ତୁ ବୋଧେ ଫିଲ୍ମ କିଛି ଦେଖୁନା, ଠିକ ଅଛି? ଖାଲି ଅନୁଭବ ମହାନ୍ତିଙ୍କ ଫିଲ୍ମ ଦେଖୁ, ୱେବ ସିରିଜ ଫେବ୍ ସିରିଜ ସେ ସବୁ ଯୋଉ ଆଜିକାଲି ଜେନେରେସନ ଛୁଆ ଯୋଉ ସବୁ ଫିଲ୍ମ ଦେଖୁଛନ୍ତି, ତୁ ଦେଖୁନା ଭାଇ।
ବାଳା, ମୋଠୁ ଅଧିକ ଫିଲ୍ମ ତୁ ଦେଖି ବି ନଥିବୁ, ଆଣ୍ଡ ୱେବ୍ ସିରିଜ ତ ଛାଡ଼, ତୋ ପାଖରେ ମେମ୍ବରସିପ୍ ବି ନଥିବ। ସୋ ସେ ଫୁଟାଣି ଗପ ତୋ ପାଖରେ ରଖ।
ଆରେ ଭାଇ।
କି ବାଳ ହସ, ହେ ହେ ଗେଁ ଗେଁ ନା।
ସେଠି ଲେଖା ହେଇଛି "Police line do not cross."
ये क्या हो गया? ये क्या सुन रहा हूँ मैं?
ଦେଖ, ଲେଖା ହେଇଛି ଲାଇନ not cross, ଯୋଉ ଲେଖା ହେଇଥାଏ ନା, ଚାରିପଟେ ଲାଗିଥାଏ, ତା ଭିତରୁ କେହି
ବାଳ, ନିଜ ଭୁଲକୁ ବି ଏଗେନ୍ ଦେଖେଇକି ଛୋଛା ହଉଛୁ। ସେଥିରେ ଲେଖା ହେଇଛି "Police line do not cross", line not cross ନୁହଁ। ମୋ ରୋଷ୍ଟରେ ଆଟଲିଷ୍ଟ ଫ୍ରେଜ୍ ଥିଲା, ଗ୍ରାମାର ଥିଲା, ତୋର ତ ବାଳ ସେତିକି ବି ନାହିଁ। କ'ଣ କହିବି ଭାଇ, ମନ ତ ସ୍କୁଲ ଟିଚର ଉପରେ ହସ ଲାଗୁଛି।
क्या तुम्हारे आंसू सूख गए भगवान?
ଚିରିଂ ଚିରିଂ ଗୀତକୁ ମୁଁ କହିଥିଲି କପି ଜିନ୍ଦା ବନ୍ଦା ସଙ୍ଗ, ଯବାନ ଫିଲ୍ମର ଜିନ୍ଦା ବନ୍ଦା ସଙ୍ଗ।
ଏନିୱେ ଭାଇ ଆମର ଆଉ ଗୋଟେ କହିଥିଲେ କି ଚିରିଂ ଚିରିଂ କୁଆଡେ ତାଙ୍କୁ କପି ଲାଗିଲା ଜିନ୍ଦା ବନ୍ଦା ଭଳିଆ।
ତ ଇଏ ଭାଇ ଜଣକ କହିଲେ।
ଭାଇ, ସେଇ ଷ୍ଟାନ୍ସରେ ବନାହେଇଛି, ସେଇ ଟାଇପର କିଛି ଦିଆହେଇଛି, କାହିଁକିନା ଯେହେତୁ ସେଇଭଳିଆ ମ୍ୟୁଜିକ୍, ସେଇଭଳିଆ ସଙ୍ଗ ଟ୍ରେଣ୍ଡରେ ଯାଉଛି।
ମାନେ ମୁଁ ନାକକୁ ଏମିତି ଧରୁଛି, ତମେ କଣ କରୁଛ? ନାକକୁ ଧରୁଛ ଏମିତି।
ତୋ କହିବା ହିସାବରେ ଯଦି ବଲିଉଡ ଟଲିଉଡର ସସ୍ପେନ୍ସ ଥ୍ରିଲର ମୁଭି ବନୁଛି, ତାହେଲେ ଓଡ଼ିଶାରେ ଜମା ବନିବା କଥା ନୁହଁ। ବଳ ତୁ କପି କହିଦେବୁ। ଆ ସଙ୍ଗକୁ ବା ତୁ କପି କହିଲୁ, ସେଇଥିପାଇଁ ମୁଁ କହିଲି ସଙ୍ଗ କପି ନୁହଁ, ସେ ଟାଇପ୍ର ବନା ହେଇଛି, କାହିଁକିନା ଯେହେତୁ ଟ୍ରେଣ୍ଡରେ ସେଇଟା ଅଛି। ବାଳ, ଓଡ଼ିଆ ବି ବୁଝିପାରୁନି। ଶୁଣ ପୁଅ, ତୋତେ ସତରେ କହୁଛି, ତୁ ଯା ଅଙ୍ଗନବାଡ଼ିରେ ଆଉ ଥରେ ପଢ଼ିବୁ।
ଗୋଟେ ଟିଜର ତ ଡେଫିନେଟଲି ଭଲ ହିଁ ଲାଗିଲା, କାହିଁକିନା ଗୋଟେ ଭଏସର କ୍ୱାଲିଟି ଦରକାର। ଅନୁଭବ ଭାଇଙ୍କର ସେ କ୍ୱାଲିଟି ଅଛି, ସେ ଭଏସର କ୍ୱାଲିଟି ଅଛି।
କାହିଁକି ଠିକ ଅଛି? ମୁଁ ଯଦି କୋଶ୍ଚିନ୍ କରିବି, କାହିଁକି ଠିକ ଅଛି?
ତୁ କୋଶ୍ଚିନ୍ କଲେ ତତେ ବଳ ଏତିକି କହିବି, ତୋତେ ଟିଜର ଆଣ୍ଡ ଟ୍ରେଲର ମେକିଂ ବିଷୟରେ ଟିକେ ବି ନଲେଜ ନାହିଁ, ବୁଝିପାରୁଛୁ? ରଇସ୍ ଫିଲ୍ମର ଟ୍ରେଲର ଦେଖିଛୁ? ସେଥିରେ ଶାହରୁଖ ଖାନ ଯେଉଁ ୱେରେ ରିପ୍ରେଜେଣ୍ଟ କରୁଛନ୍ତି, ଯେଉଁ ୱେରେ, ଯେଉଁ ଆସେଣ୍ଟରେ କହୁଛନ୍ତି, ଯେଉଁ ଡାଇଲଗ ଡେଲିଭରି କରୁଛନ୍ତି, ସେଇ ଡାଇଲଗ ଡେଲିଭରିଟା ଫିଲ୍ମରେ କୋଉଠି ତୁ ପାଇବୁନି। ଆଣ୍ଡ ସେ ଡାଇଲଗଟା ବି ଶାହରୁଖ ଖାନଙ୍କ ଦ୍ୱାରା ପର୍ଟିକୁଲାରଲି ସେୟା ପ୍ଲେ ହେଇନି, ବୁଝିପାରୁଛୁ? ତାଙ୍କ ଅମ୍ମି ଜାନ ଯେଉଁ ଡାଇଲଗଟା ଥିଲା, "अम्मी जान कहती थी कोई धंधा छोटा नहीं होता, धंधे से बड़ा कोई धर्म नहीं होता", ସେଇଟା ତାଙ୍କ ଅମ୍ମି ଜାନ କହିଥିଲେ, ମାନେ ତାଙ୍କ ମାଆଙ୍କ କ୍ୟାରେକ୍ଟର ଯିଏ କରିଥିଲେ ସିଏ କହିଥିଲେ, ଶାହରୁଖ ଖାନ ନିଜେ କହିନଥିଲେ। ଆଣ୍ଡ ଶାହରୁଖ ଖାନ ସେଇ ଡାଇଲଗକୁ ଯେଉଁ ୱେରେ ପ୍ରେଜେଣ୍ଟ କରିଥିଲେ, ସେଟା ଗୋଟେ ନର୍ମାଲ କଥା କହିଲା ଭଳିଆ କହିଦେଇଥିଲେ। ବଟ୍ ଟ୍ରେଲରରେ ତାକୁ ଏକ୍ଜାଜରେସନ୍ ଦେଖେଇକି କୁହାଯାଇଛି, ଗୋଟେ ଭଲ ସାଉଣ୍ଡ ଇଫେକ୍ଟ ଦେଇକି କୁହାଯାଇଛି। ଭାଇ, ସେଟା କରିବାକୁ ପଡ଼େ ଗୋଟେ ପ୍ଲଟ୍ ବନେଇବା ପାଇଁ, ଗୋଟେ ଇଣ୍ଟରେଷ୍ଟ ବିଲ୍ଡ କରିବା ପାଇଁ। ଜାଣିନୁ ଯଦି କାଇଁ ଭାଷଣ ହଉଛୁ ରେ? ତାମାନେ ମତେ ଲାଗୁଛି ରଇସ୍ ଫିଲ୍ମର ଯୋଉ ମେକର୍ସ ମାନେ ୟାଠାରୁ ଆସିକି ଟିପ୍ସ ନେବା କଥା ନା। ତୁ ତ ବାଳ କହିଦେବୁ ଭୁଲ କରିଛନ୍ତି।
ଏ ଭାଇ ଜଣକ, ଭୁବନେଶ୍ୱର ମୁଣ୍ଡା ଜଣକ ହଉଛନ୍ତି ଅନୁଭବ ଭାଇଙ୍କର, ମାନେ ଅନୁଭବ ମହାନ୍ତିଙ୍କର ଗୋଟେ ବଡ ଚାଟୁକାର।
ଅନୁଭବ ମହାନ୍ତିକୁ ମୁଁ ନିଜେ ରୋଷ୍ଟ କରିଛି ଆଣ୍ଡ ମୋ ପଡକାଷ୍ଟରେ ବି ତାକୁ ଏହା କହିଥିଲି କି ତାଙ୍କ ଆକ୍ଟିଂରେ ଏକ୍ଜାଜରେସନ୍ ଅଛି। ଦେନ୍ ବାଳ ଚାଟିଲି କେତେବେଳେ? I mean, ମାନେ ଯିଏ ଚାଟେ ସେ ରୋଷ୍ଟ ବି କରେ।
ଭଳ, ମୁଁ ଜାଣିନଥିଲି ତ ଏଇଟା। ଛୁଆଟା ବୁଝିପାରୁନୁ। ବ୍ୟସ୍ତ ନାହିଁ, ଘରକୁ ଯା, କ୍ଷୀର ଖାଇକି ଶୋଇବୁ। ଭାଇମାନେ, କ'ଣ ଭାବୁଛ, ମୁଁ ୟାକୁ ଆଗ ରୋଷ୍ଟ ମାରିଥିଲି? ନା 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 ନା, ଏ ଭାଇ ମହାଶୟ ଆଗ ମୋତେ ରୋଷ୍ଟ ମାରିଥିଲେ। I mean, କ'ଣ ଗୋଟେ ଜବାବ ଫବାବ ଦେଇଥିଲେ। ତ ମୁଁ ଭାବିଲି ୟାଙ୍କୁ ରିପ୍ଲାଏ ଦେବା କିଛି ନେସେସରି ନୁହଁ। ସେଥିପାଇଁ ମୁଁ ଯେଉଁ ରିଭ୍ୟୁ ବନେଇଲି, ଯେଉଁ ଭିଡ଼ିଓ ଗୁଡ଼ା ମୋତେ ସେୟାର ହେଇଥିଲା କି ଭାଇ ଏଇମାନେ ରିଭ୍ୟୁରେ ଖରାପ କହିଛନ୍ତି, ତାଙ୍କୁ ଭଲ ଲାଗିନି ଆଣ୍ଡ ଅଲ୍, ମୁଁ ଦେଖିଲି କି ଆକ୍ଚୁଆଲ୍ ତ ସେମିତି ଜିନିଷ ନୁହଁ, ମୋତେ ତ ଭଲ ଲାଗିଲା ଆଣ୍ଡ ଏତେ ବି କପି ଜିନିଷ ନୁହଁ ସେଇଟା, ବଟ୍ ଏମାନେ କପି କହିଛନ୍ତି ଖାଲି ଗୋଟେ ନେଗେଟିଭିଟି ସ୍ପ୍ରେଡ୍ କରିବା ପାଇଁ। ସେଥିପାଇଁ ମୁଁ ତା ଟ୍ରେଲର ରିଭ୍ୟୁରୁ ଟିକେ ପାର୍ଟ ନେଇକି ରିପ୍ଲାଏ ଦେଇଦେଲି। ରିପ୍ଲାଏ ନୁହଁ, ଗୋଟେ ରୋଷ୍ଟ ବନେଇଦେଲି। ରୋଷ୍ଟ ବି ନୁହଁ ଭାଇ, ଆଉ ଗୋଟେ ରିଭ୍ୟୁ ବନେଇଛି, ତୋର ଯେଉଁ ଟ୍ରେଲର ରିଭ୍ୟୁର ରିଭ୍ୟୁ ବନେଇଛି। ବଟ୍ ତମେ କଲେ ଲୀଳା, ଆମେ କଲେ କିଳା ନାହିଁ। ଆଉ ଶୁଣ ପୁଅ, ତୋ ଭଳି ବହୁତ ଛତରଖିଆ ଦେଖିଛି, ନିଜକୁ ସୁପିରିୟର ଜମା ଭାବନା। ଭାଇ ଦେବେ ଭାଇଙ୍କୁ ବାଧିଲା କ'ଣ ପାଇଁ ଜାଣିଛ? ମୁଁ ଭିଲେନ୍ ଫିଲ୍ମକୁ ଖରାପ କହିଲି, ବଟ୍ ଭାଇ ଆମର ଭିଲେନ୍ ଫିଲ୍ମକୁ ପ୍ରମୋଟ କରୁଥିଲେ, ପୋଡ଼ି ଜଳି ଯାଇଛି। ଚଲୋ କୋଇନା, ପୋଡ଼ୁ ଜଳୁ ଫାଟୁ ମଧ୍ୟ, କିନ୍ତୁ ଛୋ ଛା ଜମା ହଉନି। ଛାଡ଼, ଏ ଭାଇଙ୍କର ଆମେ ଟିକେ ନେଇଗଲେ। ଏବେ ଆମର ଯୋଉ ମୁହଁରେ ଜେସିବି ଧରି ବୁଲୁଛନ୍ତି, ସେ ଭାଇଙ୍କର ଟିକେ ନବା। ୟାକୁ ମୁଁ କ'ଣ ରିପ୍ଲାଏ ଦେବି? ୟାକୁ ତ କମେଣ୍ଟ ବକ୍ସରେ ମୋ ୟୁଟ୍ୟୁବ ଫ୍ୟାମିଲି, ଆମେ ମୋ ଭାଇମାନେ ଯାହା ଧୋଇଛନ୍ତି, ଫଳ ଇଏ ହଗି ପକେଇଥିବ, ମୁଁ କ'ଣ କହିବି? ଷ୍ଟିଲ୍ ୟା ପାଇଁ ନୁହଁ, ମୋ ଭାଇମାନଙ୍କ ପାଇଁ ୟାକୁ ଆଉଥରେ ଟିକେ ପେଲିଦେବା ନା କ'ଣ କହୁଛ? ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସେଦିନର ଷ୍ଟୋରିଟା କହୁଛି। ମୁଁ ଅଫିସ୍ ମିଟିଂରେ ଥିଲି ଆଣ୍ଡ ହଁ, କିଛି ଟାଇମ୍ ପାଇଁ ମୁଁ ଫ୍ରି ଥିଲି, ବୁଝିପାରୁଛ? ଫ୍ରି ମାନେ ମିଟିଂ ଆଉ ଟିକେ ଟାଇମ୍ ଯାଇଥାନ୍ତା ଷ୍ଟାର୍ଟ ହେବା ପାଇଁ, ତ ମୁଁ ସେଇ ଟାଇମ୍ଟା ବସିଥିଲି ଆଣ୍ଡ କିଛି ଗୋଟେ କାମ କରୁଥିଲି। ଆଣ୍ଡ ସେଇ ସମୟରେ ଗୋଟେ ଅନ୍ୟ ନମ୍ବରରୁ କଲ୍ ଆସିଲା ଆଣ୍ଡ ଏଇ ଟୋକା ମହାଶୟ କଲ୍ କଲେ ଆଣ୍ଡ ମୁଁ ସେଥିରେ ତାଙ୍କୁ ରିପ୍ଲାଏ ଯାହା ଦେଇଛି, ସେ ତ କଲ୍ ରେକର୍ଡ଼ିଂ ପକେଇଛନ୍ତି, ଆପଣମାନେ ଶୁଣିପାରିଥିବେ। ପ୍ରୋବ୍ଲେମ୍ ଏଇଟା ହେଲା କି ମୋ ନମ୍ବର ଏବେ ମୋ ସୋସିଆଲ ମିଡ଼ିଆରେ ନାହିଁ, ମୋ ମ୍ୟାନେଜର ନମ୍ବର ଅଛି। ବଟ୍ ଏଇ ନମ୍ବରଟା ସେ କୋଉଠି ପାଇଥିବ? ଯାହାର ସେ ଚାଟୁଛି, I mean Rajkumar team ଠାରୁ ମୋ ନମ୍ବରଟା ପାଇଥିବ। ତାପରେ କଲ୍ଟା ବୁଲେଇ ଦେଇଛି। ରାଜକୁମାର ଟିମ୍ ବି କହିଥିବ, ତୁ ବି ଗୋଟେ ଏମିତି କରିକି କରିଦେ, ଆଉ କ'ଣ, ଭ୍ୟୁଜ୍ ତୋର ବି ଗେନ୍ ହବ। ତୋ ଭାଗ୍ୟ ଭଲରେ ପୁଅ, ତୁ ଅଫିସ୍ ଟାଇମ୍ରେ, I mean office ଆୱାରରେ ତୁ ମୋତେ କଲ୍ କଲୁ ଆଣ୍ଡ ମିଟିଂ ଚାଲିଥିଲା ଟାଇମ୍ରେ ତୁ କଲ୍ କଲୁ। ତୁ ଯେଉଁ ଲେଖିନୁ ଥମ୍ବନେଲ୍ରେ କି ଭୁବନେଶ୍ୱର ମୁଣ୍ଡାକୁ ପେଲା ହେଲା, ମୁଁ ତୋତେ ଏମିତି ପେଲିଥାନ୍ତି, 10 ଥର ଆବର୍ସନ କରିଥାନ୍ତୁ।
ଏମିତି ରୋଷ୍ଟ କରୁଛ ତ ତା ରୋଷ୍ଟ ତ ଆପଣମାନେ ଦେଖୁଛ କି ଯେ ସେ କିଭଳିଆ ବହୁତ ଏଜୁକେଟେଡ୍ ଆଉ ବହୁତ ମଧ୍ୟ ଟ୍ୟାଲେଣ୍ଟ ଅଛି।
ବାଳ, ରୋଷ୍ଟ କରୁଛୁ ନା ତାରିଫ?
मजाक हो रहा है मतलब। ओ भाई, मारो मुझे, मारो मारो मुझे, मारो, आओ मारो मारो, अरे अरे, इतना इतना मत मार, अरे।
ସିଏ ଗୋଟେ ସିଭିଲ ଇଞ୍ଜିନିୟର ହେଇକି ମାନେ ତା କାମରେ ଫୋକସ୍ ନ କରି ସେ
ଆଉ ତୁ ବାଳ କେମିତି ଜାଣିଲୁ କି ମୁଁ ମୋ କାମରେ ଫୋକସ୍ କରୁନି ବୋଲି? ମୋ ସାଲାରୀ ଟାଟା କମ୍ପାନୀରୁ ତୁ ରିଲିଜ୍ କରୁଛୁ ନା କ'ଣ? ହଁ ପୁଅ, ତୋ ଦାନ୍ତ ପଟେ ଏକ୍ସଟ୍ରା କଥା ବାହାରି ପଡୁଛି। ଜଲ୍ଦି ଆସେ, ମିସ୍ତ୍ରୀକୁ କହୁଛି ସିମେଣ୍ଟ ପ୍ଲାଷ୍ଟର ମାରିଦେବ।
ଫ୍ୟାସନ ଲାଇଫ କିଛି ବଞ୍ଚି ପାରିବେନି କି କରିପାରିବେନି କି।
ଓହୋ, ତମ ଫ୍ୟାସନ୍ ଲାଇଫ୍ ସେଟା?
ଫ୍ୟାସନ, ଫ୍ୟାସନ ନୁହଁ, ପ୍ୟାସନ।
ବାଳ, ଫୋନରେ ମୁଁ ତୋତେ ପେଲିଥିଲି, ଫ୍ୟାସନ୍ ନୁହଁ ପ୍ୟାସନ୍ ସେଟା କହି କହି। ତୁ କିନ୍ତୁ ଥମ୍ବନେଲରେ ପକେଇଛୁ ତୁ ମୋତେ କୁଆଡ଼େ ପେଲିଲୁ। ଏ ବାଳ, କ'ଣ?
ଆମର ଟିକେ ନଲେଜ କମ୍ ତ ଇଂଲିଶରେ।
ପୁଅ, ସେଟା ନଲେଜ ନୁହଁ, ନଲେଜ। କୋଉଠୁ ସବୁ ଆଉଛ ରେ?
ମତେ କୁହ ନା, ତାକୁ ନେଇ କିଛି କହିବାର କିଛି ରିଜନ ନାହିଁ, ଆଉ ତାକୁ ଅଲଗା ୱେରେ ପ୍ରେଜେଣ୍ଟ କରିବାର କିଛି ମତଲବ ହିଁ ନାହିଁ।
ମୋ କଥାରେ ତୋ ସହିତ ଯୋଉ ଛିଡ଼ା ହେଇନି ଯୋଉ ପିଲାଟା, ସିଏ ବି ଆକ୍ସେପ୍ଟ କଲା। ବାଳ, ପେଲିଲ ତାହେଲେ କୋଉଠି? କି ପେଲାରେ ଭାଇ, ମୁଁ ପେଙ୍ଗେଇକି ଚାଲିଲି 5 ଦିନ।
ଏଇ ଟିକେ ଡରିଲା ଭଳିଆ ଲାଗୁଥିଲା ମତେ। ଆରେ ଠିକ ଅଛି, ଡରିଲା ଭଳିଆ ଲାଗୁଥିଲା, ଭାବୁଥିଲା ବୋଧେ ପୋଲିସ କିଏ ବୋଧେ ଫୋନ କରିଛି ନା କଣ, ଡରିଲା ଭଳିଆ ଲାଗୁଥିଲା ଯେମିତି।
ପୁଅ, I have a legal team and ଛାଡ଼, ତୁ ଜାଣିବି ନଥିବୁ ଲିଗାଲ ଟିମ୍ କ'ଣ କରେ, କାମ କ'ଣ କ'ଣ ସେଟା। ଛାଡ଼େ, ପୋଲିସ କଲ୍ କଲେ ମୁଁ ରେସ୍ପେକ୍ଟଫୁଲି ଆନ୍ସର ଦିଏ, ଡରିକି ନୁହଁ। ମତେ ତୋ ଭଳି ଭାବିଲୁ ନା କ'ଣ, ହେକଲେ ଦୌଡ଼ିବୁ, ତତେ ଡରିବି? ଚାଲ ରାଜକୁମାର ଚାଲ, ତୁ ବହୁତ ଗପି ଦେଲୁ, ଯା ଘରେ ଶୋଇବୁ। ତୁ ବଳ ଏଇଟା ବି ଜାଣିଥିବୁ କି ରାଜକୁମାର ମିଛ କହୁଛି, କାରଣ ତମ ଗାଁକୁ ଯାଇକି ଭୂତବାଲା ଭିଡ଼ିଓ ବନେଇଛି, ତୁ ସେଥିରେ ଭାଗିଦାର ବି ଥିବୁ। ଷ୍ଟିଲ୍ ତୁ ତାକୁ ସପୋର୍ଟ କରୁଛୁ, ଗ୍ରେଟ୍। ମିଛରେ ବି ସପୋର୍ଟ କରୁଛୁ, ଲୋକଙ୍କୁ ଠକିବାରେ ବି ସପୋର୍ଟ କରୁଛୁ। Claps for you, brother, and ବହୁତ ଆଗକୁ ଯା। ଆଣ୍ଡ ଯେମିତିକି ମୋ ଭିଡ଼ିଓ ପକେଇକି ତୋର ଏବେ ଭ୍ୟୁଜ୍ ଚାଲିଛି, ଯେଉଁ ଯେଉଁ ଭିଡ଼ିଓ ମୋ ଉପରେ ପକେଇଛୁ ସେଥିରେ ତୋର ଭ୍ୟୁଜ୍ ଅଛି। Thank you କହିବା କଥା ତୋତେ ମୋତେ, ବଟ୍ କ'ଣ କ'ଣ କରୁଛୁ? ଏନିୱେ, ଚାଲ, ବାସ୍ ତୋର ଏତିକି ନେବାର ଥିଲା, କାହିଁକିନା ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ ତୁ ମୋ ପାଇଁ କି ମୁଁ ତୋ ପାଇଁ ଡେଡିକେଟେଡ଼ କିଛି ବନେଇବି କି ରିପ୍ଲାଏ ଦେବି ଆଣ୍ଡ ଅଲ୍, ବୁଝିପାରୁଛୁ? ଖାଲି ବାସ୍ ଯେହେତୁ ତୁ ମୋତେ କଲ୍ କରିଥିଲୁ ଆଣ୍ଡ ମୋର ଗୋଟେ ସେଇ ଟାଇମ୍ରେ କଲ୍ କରିଥିଲୁ ଯେଉଁ ଟାଇମ୍ରେ ମୁଁ ତୋ ସହିତ ଠିକ୍ସେ କଥା ହେଇପାରିନଥିଲି, ଦ୍ୟାଟ୍ସ ମୁଁ ତୋତେ ଏଇଠି ରିପ୍ଲାଏ ଦେଲି କି ମୁଁ ତୋତେ କ'ଣ କ'ଣ କହିପାରିଥାନ୍ତି ମୁଁ ଜାଣିବି ନଥିଲି, କାହିଁକିନା ଏମିତି ବହୁତ ଜଣ କଲ୍ କରନ୍ତି, ମୁଁ ଆଡ଼ମାୟାର କରେ, ମୁଁ କଥା ହୁଏ, ବଟ୍ ଯେଉଁମାନେ ଛତରଖିଆମି କରନ୍ତି, ସେମାନଙ୍କୁ ମୁଁ ଫୋନ୍ କାଟି ହିଁ ଦିଏ, ମୁଁ କଥା ହିଁ ହୁଏନି। Still you are in your growing stage, so ବହୁତ ଆଗକୁ ଯା, ବହୁତ ଗ୍ରୋ କର। ଏବେ ଏବେ ଷ୍ଟାର୍ଟ କରୁଛୁ roasting, so keep it up, brother. ସବୁବେଳେ ସତ କହିବାରେ ପ୍ରାଧାନ୍ୟ ଦିଅ। ଯେଉଁମାନେ ମିଛ କହୁଛନ୍ତି, ତାଙ୍କ ସହିତ ପଢ଼ନା, ତୋ କ୍ୟାରିୟର ବି ନଷ୍ଟ ହେଇଯିବ। ଲୋକମାନେ ତତେ ବି ଛିଛାକର କରିବେ। ଟାଇମ୍ ଆସିବ, ସେମାନଙ୍କ ସହିତ ତ ସାମ୍ନାକୁ ଆସିଯାଇଛି, ବଟ୍ ଟାଇମ୍ ଆସିବ, ଲୋକ ବି ବୁଝିପାରିବେ। ସୋ ସେ ଟାଇମ୍କୁ ୱେଟ୍ କର, ଜାଣିପାରିବୁ ମୁଁ ଠିକ୍ ଥିଲି କି ଭୁଲ ଥିଲି। ଆଣ୍ଡ ତୁ ଏଇଟା ବହୁତ ଭଲ ଭାବରେ ଜାଣିଛୁ କି ମୁଁ ଠିକ୍ ଥିଲି କି ଭୁଲ ଥିଲି, କାହିଁକିନା ତୁ ନିଜେ ପର୍ସନାଲି ଦେଖିଥିବୁ କି ସେ ମିଛ କହୁଛି ବୋଲି, ଆକ୍ଟ କରୁଛି ବୋଲି, ପ୍ଲେ କରୁଛି ବୋଲି। ସୋ ଏନିୱେ, ଛାଡ଼, ଦେଖା ହବା ଆଉ ଗୋଟେ ଦମଦାର video. Till then, take care, bye. Here's Bhubaneswar Munda signing out. And ଆଉ କ'ଣ, ଆଉ କିଛି ନାହିଁ, ବାସ୍ ଏତିକି। ଚલો।
ଆଇଲା ଟାଇମ୍ ଏବେ ଭାଇର, ଘର ଭନ୍ସର ଷ୍ଟାର ତୋର ସାଇର। ଟୋକା ଲଢେ ଯେମିତି ଓଡ଼ିଶାର ପାଇକ, ପତଲା ଗଳି ଦେଖି ମଣି ଟିକେ ସାଇଡ ହ।